ଜାତୀୟ ସ୍ତର ଖୋକୋ ଖେଳରେ ସୁନା ଆଣିଛନ୍ତି ସୁନା ଝିଅ। ଚାଣକ୍ୟଙ୍କ ଭାଷାରେ ଏକଶ ଚନ୍ଦ୍ର ତମଃ ବନ୍ତିନ ଚେ ତାରାଗଣେ ପିଚ। ଗୋଟିଏ ଚନ୍ଦ୍ର ଯେମିତି ଅନ୍ଧକାରକୁ ନାଶ କରେ, ଠିକ୍ ସେହିଭଳି ଗୋଟିଏ ଝିଅ ଆଜି ମା ବାପାର ସମ୍ମାନକୁ ଉର୍ଦ୍ଧ୍ୱରେ ରଖିପାରିଛି। ଆସନ୍ତୁ ଦେଖିବା ଏମିତି ସର୍ବସମ୍ପନ୍ନା ଥିବା ଗୋଟିଏ ଝିଅ ଖୋକୋ ଖେଳ ଖେଳି ସୁନାମ ଅର୍ଜନ କରିଛି, ସୁନା ଆଣିଛନ୍ତି ସୁନା ଝିଅ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲୁହୁରାପାଳୀ ଗାଁର ଶ୍ରୀ ନରେଶ ରାଉତ ଓ କୁମୁଦିନୀ ରାଉତଙ୍କ ଝିଅ ନିମା ରାଉତ ଜାତୀୟ ସ୍ତର ଖୋକୋ ପ୍ରତିଯୋଗିତାରେ ସ୍ଵର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରି ସୁନାମ ଅର୍ଜନ କରିଛନ୍ତି। ନିମା ଛୋଟବେଳୁ ଅଜା ପରିକ୍ଷିତ ନାଏକ ଓ ଅପା ସୂର୍ଯ୍ୟକାନ୍ତି ନାଏକଙ୍କ ଲାଳନ ପାଳନରେ ମାମୁଁ ଘରେ ରହି ପାଠ ପଢ଼ୁଛନ୍ତି। ନିମା ରାଉତ ଛୋଟବେଳୁ ମେଧାବୀ ଛାତ୍ର ଥିଲେ। ତୃତୀୟ ଶ୍ରେଣୀରୁ ବୃତ୍ତି ପାଇଥିଲେ, ତାପରେ ମେଘା ବୃତ୍ତି ପାଇଥିଲେ। ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ ହୋଇଥିଲେ, କିନ୍ତୁ ଜବାହର ନବୋଦୟ ବିଦ୍ୟାଳୟରେ ତରବୋଡ଼ରେ ଅଧ୍ୟୟନ କରୁଛନ୍ତି। ସେ ପିଲାଦିନରୁ ଖେଳ ପ୍ରତି ଆଗ୍ରହ ଥିଲା। ଖୋକୋ ସ୍ପୋର୍ଟସ ତର୍ଭା ଠାରୁ ସିଲେକ୍ସନ ହୋଇ ରିଜନାଲ ପାଇଁ MP ସିଓ ପୁରରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରି ରୌପ୍ୟ ପଦକ ହାସଲ କରି ଜାତୀୟ ହକି ଖେଳ ପାଇଁ ସିଲେକ୍ସନ ହୋଇ ହରିୟାଣାରେ ହୋଇଥିବା ଜାତୀୟ ଖୋକୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଲକ୍ଷ୍ନୌକୁ 9 ପଏଣ୍ଟରେ ହରାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ନିମା ଜାତୀୟ ସ୍ତର ସ୍ୱର୍ଣ୍ଣ ପଦକ ଅକ୍ତିଆର କରି ଓଡ଼ିଶାର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ନାଁ ପରିଚୟ ଦେଇକରି କୁହନ୍ତୁ, ଆଜି ରିମା ଯେଉଁ ଗୋଲ୍ଡ ମେଡ଼ାଲ କ'ଣ କେମିତି ଲାଗୁଛି?
ବହୁତ। ମୋ ନାଁ ହେଲା ପ୍ରତିଭା ନାୟକ, ଜୋରାପାଲି। ଏଇଟା আমার ଭାଞ୍ଜି ଏ। ଖେଳିକରି ଆସିଛନ୍, ଜିତିକରି ବହୁତ ବେଶୀ ଖୁସି ଲାଗୁଛି।
ସ୍ପୋର୍ଟସ ପ୍ରତି ଛୋଟ ବେଲୁନ ରିମାର ଏନ୍ତା ମନ ଥିଲା କି କେନ୍ତା?
ହଁ, ଛୋଟ ବେଳରୁ ସବୁଥି, ପଢ଼ାରେ ବି ସବୁଥି ଆଜ୍ଞା।
କେନ୍ତା ଲାଗୁଛି?
ବହୁତ ଖୁସି।
ମୋର୍ ନାଁ ପରୀକ୍ଷିତ ନାୟକ, ଗ୍ରାମ ଲୋହରାପାଲି। ସେଟା ମୋର୍ ବଡ଼ ଝିଅର ନାତୁଣୀ ଏ।
ରିମା।
ସେ ରିମା, ସେ ଖେଲ ଖେଳିଲା ପରେ ବହୁତ ଆମକୁ ଖୁସି ଲାଗିଲା ସାର୍। ସମସ୍ତେ ଗାଁର ବନ୍ଧୁବାନ୍ଧବ ତାଲ କୀର୍ତ୍ତନ ଧରିକିରି ସମସ୍ତେ ତାକେ ଆଲିକରି ତାକେ ସ୍ୱାଗତ କରି।
ରିମା ଛୋଟ ବେଲୁ ଖେଲ ପ୍ରତି ଆଗ୍ରହ ଥିଲା କି?
ଆଗ୍ରହ ଥିଲା ସାର୍, ଆଗ୍ରହ ଥିଲା, ଛୋଟ ପ୍ରତି ଆଗ୍ରହ ଥିଲା।
ସବୁଥି ଫାଷ୍ଟ।
ସବୁଠି ନାଟ କୀର୍ତ୍ତନରେ, ଭାଷଣରେ ବି ସମସ୍ତେ ସେ ଆଗ୍ରହ।
ହଁ, ଖେଲରେ।
କେନ୍ତା ଲାଗୁଛି?
ଭଲ ଲାଗୁଛେ ସାର୍, ବହୁତ ଆମେ ଗର୍ବ କରୁଛୁଁ, ବହୁତ ଖୁସି।
ବହୁତ ଭଲ ଲାଗୁଛି।
ଠିକ୍ କରି କହନ୍ତୁ, ଆଜି ଯେନ୍ ଝିଅ ଗୋଲ୍ଡ ମେଡ଼ାଲ ପାଇଲେ, କେନ୍ତା ଲାଗୁଛି ଆପଣଙ୍କୁ?
ଆଜ୍ଞା। ବହୁତ ଖୁସି ଲାଗୁଛେ ଆଜ୍ଞା। ମୋର୍ ନାଁ ସୁଖଦେବ ନାୟକ। ସେ ଯେ ନିମା ରାଉତ, ସେ ହଉଛେ ମୋର୍ ନାତେନ୍ ଆଜ୍ଞା। ମୁଇଁ ତା ହଉଛେ ତାର୍ ସାନ ଅଜା। ସେ ଆଜି ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇକରି ସେ ବହୁତ ଆଗକେ ହରିୟାଣା ଯାଇକରି ତାଙ୍କେ ଗୋଲ୍ଡ ମେଡ଼ାଲ ନେଇକରି ଆସିছে ଆଜ୍ଞା। ଆମର ବହୁତ ଗର୍ବ ଲାଗୁଛେ ଆଜ୍ଞା। ଆମକୁ ବହୁତ ଖୁସି। ସେ ଆର୍ ନ୍ୟାସନାଲ୍ ହାଇୱେକେ ଜିତିକରି ଆଜ୍ଞା ବହୁତ ଆମର ବ୍ଲକର, ଆମର ଡିଷ୍ଟ୍ରିକ୍ଟର ବହୁତ ଉନ୍ନତି କରବା ସେ, ଆମର ବହୁତ ଆଶା ଅଛି ଆଜ୍ଞା।
ଛୋଟ ବେଲୁ ଏନ୍ତା ଖେଲ ପ୍ରତି ଆଗ୍ରହ?
ହଁ, ତାର୍ ଛୋଟ ବେଲୁ ଆଜ୍ଞା ବହୁତ ପ୍ରମ୍ପ୍ଟ ସେ ଆଜ୍ଞା। ତାର୍ ପଢ଼ାରେ ବି ବହୁତ ପ୍ରମ୍ପ୍ଟ ଆରୁ ଖେଲକୁଦରେ ବି ବେଶୀ ପ୍ରମ୍ପ୍ଟ ଆଜ୍ଞା।
ନା କାଣା କି?
ମୋର୍ ନାଁ ନିମା ରାଉତ ଆଉ ମୁଇଁ ଲୋହରାପାଲି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହେସି। ମୁଇଁ ମୋର୍ ମାମୁଁ ଘରେ ଛୋଟ ବେଲୁ ପଢ଼ୁଥିଲି ଆରୁ ମୋର୍ ଗାଁର ନାଁ ହେଉଛି ମଖନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ମୁଇଁ ଫାର୍ଷ୍ଟ ପଢ଼ୁଥିଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲୋହରାପାଲିରେ। ଆଉ ସେ ପାଖେ ତ ମୁଁ ବୃତ୍ତିରେ ବି ଆସିଥିଲି, 3 କ୍ଲାସ୍ରେ ଫାର୍ଷ୍ଟ ଆସିଥିଲି, ମେଧାବୃତ୍ତି ଦେଇଥିଲି, ସେଥିରେ ବି ପାଇଥିଲି। ତାପରେ ଫେର୍ ଆଦର୍ଶ ବିଦ୍ୟାଳୟ ଯାଇଥିଲି, ସେଥିରେ ଫାର୍ଷ୍ଟ ଆସିଥିଲି। ଏବେ ମୁଇଁ ନବୋଦୟ ତାପରେ ଟ୍ରାଏ କରିଥିଲି, ତ ଏବେ ନବୋଦୟରେ ମୁଇଁ ପାଇଛି। ଏବେ ମୁଇଁ JNV ତରବୋଡ଼ରେ ପଢ଼ିଛି ନୂଆପଡ଼ା। ତାପରେ ସେ ପାଖେ ମୁଇଁ ଯେତେବେଳେ ପହଞ୍ଚିଲି ସ୍କୁଲକେ, ସେତେବେଳେ ମୁଇଁ ସ୍ପୋର୍ଟସ୍ ମାନଥି ଭାଗ ନେଲି। ତ ସେ ପାଖେ କ୍ଲଷ୍ଟର ଥିଲା। ଆଉ ଖୋ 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 କ୍ଲଷ୍ଟର ଥିଲା ସେ ପାଖେ ତରଭାରେ।
କେଁ କ୍ଲଷ୍ଟର ଥିଲା, କେଁ ସ୍ପୋର୍ଟର? ଖୋଖୋର।
ତ ସେ ପାଖେ ମୁଇଁ ସିଲେକ୍ସନ୍ ହେଇଥିଲା ରିଜନାଲ୍ ଲାଗି। ରିଜନାଲ୍ ପାଇଁ ମୁଇଁ ଯାଇଥିଲି MP Sheopur. ସେ ପାଖେ ବି ତାପରେ ନ୍ୟାସନାଲ୍ ଲାଗି ସିଲେକ୍ସନ୍ ହେଇଥିଲା, ମୁଁ ଜିତିକରି ଆସିଥିଲି। ସେଇଟା ମୋର 2 ନମ୍ବରରେ ସିଲେକ୍ସନ୍ ହେଇଥିଲା ଏତ୍କିରେ। ଫେର୍ ମୁଇଁ ତାପରେ ସେ ପାଖେ ସିଲେକ୍ସନ୍ ହେଲା ପରେ ନ୍ୟାସନାଲ୍ ଲାଗି ହରିୟାଣା ଯାଇଥିଲି। ହରିୟାଣାରେ ତାପରେ ବି ମୁଇଁ ଜିତିକରି ଆସିଛେଁ।
କାଣା ଜିତିଲ?
ଖୋଖୋରେ ମୁଇଁ ଯାଇଥିଲି, ଏଇଟା ଫାର୍ଷ୍ଟ ପ୍ରାଇଜ୍ ଆମକୁ ଆସିଛି। ଆମେ ଲକ୍ଷ୍ନୌ ସାଙ୍ଗେ ଆମର ମ୍ୟାଚ୍, ଲକ୍ଷ୍ନୌ ରିଜନ୍ ସାଙ୍ଗେ ମ୍ୟାଚ୍ ଥିଲା, ସେମାନକେ ଆମେ ହରେଇ କରି ଆସିଛୁ 9 ପଏଣ୍ଟରେ।
କେତେ? 9 ପଏଣ୍ଟରେ?
9 ପଏଣ୍ଟରେ।
କେଁ ପୁରସ୍କାର ପାଇଛ?
ଆମେ କପ୍ ଆସିଛି ବଟ୍ ଆଉ ସିଲଭର ମେଡ଼ାଲ୍ ଆସିଛି ଆଉ ଗୋଲ୍ଡ ମେଡ଼ାଲ୍ ଦୁଇଟା।
ଆଉ ସିଲଭର ମେଡ଼ାଲ, Gold medal. ଆଗେ କାଣା କରବାର୍ ଲାଗି ଚାହୁଁଛ?
ଆଗକେ ମୁଇଁ ଅଲମ୍ପିକ୍ରେ ଭାଗ ନେଇକରି ମୁଇଁ ଜିତବାର୍ ଲାଗି ଚାହୁଁଛେ ଆଉ ଦେଶ ଲାଗି ଗୋଲ୍ଡ ମେଡ଼ାଲ୍ ଆନବାର୍ ଲାଗି ଚାହୁଁଛେ ମୁଇଁ।
ମା ବାପାର ସପୋର୍ଟ?
ମା ବାପାର ବେଶୀ ସପୋର୍ଟ ଅଛି। ମୁଁ ସମସ୍ତଙ୍କର ଆଶୀର୍ବାଦରେ ଏତ୍କି ଦୂରକୁ ଆଜି ପହଞ୍ଚି ପାରିଛେଁ।